ସାଧ୍ୱୀ ସତୀ ସାଇଲଙ୍କୁ ଫେମିନା ମିସ୍ ଇଣ୍ଡିଆ 2026 କ୍ରାଉନ୍। ମହାରାଷ୍ଟ୍ରର ରାଜନନ୍ଦିନୀ ପୱାର ପ୍ରଥମ ରନର୍ସ ଅପ୍ ଓ ଦ୍ୱିତୀୟ ରନର୍ସ ଅପ୍ ହେଲେ ଅଦ୍ୱୈତା। କିଟ୍ ଷ୍ଟାଡିୟମରେ ସଫଳତାର ସହ ଜାତୀୟ ଇଭେଣ୍ଟ ସମ୍ପନ୍ନ। କିଟ୍ କ୍ୟାମ୍ପସରୁ ସାରା ଭାରତ ଦେଖିଲା ଶିକ୍ଷା, ସଂସ୍କୃତି ଓ ଗ୍ଲାମର ଜଗତର ଅପୂର୍ବ ସମନ୍ୱୟ। ବାଣ କାରଖାନାରେ ପ୍ରଚଣ୍ଡ ବିସ୍ଫୋରଣ, 23 ମୃତ, 4 ଗୁରୁତର। ତାମିଲନାଡୁ ବିରୁଧୁନଗରରେ ଭୟାବହ ଦୁର୍ଘଟଣା। ବାଣ ଭିଡୁଥିବା ବେଳେ ହଠାତ୍ ପ୍ରଚଣ୍ଡ ଶବ୍ଦ ସହ ବ୍ଲାଷ୍ଟ। କଳା ଧୂଆଁରେ ଆଚ୍ଛାଦିତ ହୋଇଗଲା ଖଣ୍ଡମଣ୍ଡଳ। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀର ରେସ୍କ୍ୟୁ। କେମିତି ହେଲା ବ୍ଲାଷ୍ଟ, ତଦନ୍ତ କରୁଛି ପୋଲିସ। ପାରସ୍ୟ ଉପସାଗରରେ ଇରାନର ଆତଙ୍କ। ହରମୁଜ ବନ୍ଦ ପରେ ଭାରତୀୟ ଟ୍ୟାଙ୍କର ଉପରେ ଆକ୍ରମଣ। ଭାରତର ତୀବ୍ର ପ୍ରତିକ୍ରିୟା। ନୂଆଦିଲ୍ଲୀରେ ଇରାନ ରାଷ୍ଟ୍ରଦୂତଙ୍କୁ ସମନ। ସମସ୍ତ ଭାରତୀୟ ଜାହାଜର ସୁରକ୍ଷା ଦାବି କଲା ବୈଦେଶିକ ମନ୍ତ୍ରାଳୟ। ସେପଟେ ଇରାନକୁ ଟ୍ରମ୍ପଙ୍କ ଚରମ ବାଣୀ। ଆମେରିକା ପ୍ରସ୍ତାବ ଗ୍ରହଣ ନ କଲେ ହେବ ପାୱାର ପ୍ଲାଣ୍ଟ ଉଡ଼ାଇବାକୁ। ଟ୍ରମ୍ପଙ୍କ ଟାର୍ଗେଟ କ୍ୟୁବା। ଏନର୍ଜି ବ୍ଲକେଡ୍ କରି କ୍ୟୁବା ଉପରେ ଆର୍ଥିକ ଚାପ ପକାଉଛି ଆମେରିକା। 2026 ଶେଷ ସୁଦ୍ଧା କ୍ୟୁବାରେ ଶାସନ ପରିବର୍ତ୍ତନ ପାଇଁ ଟ୍ରମ୍ପଙ୍କ ଲକ୍ଷ୍ୟ। ଆମେରିକା କଟକଣା ପରେ କ୍ୟୁବାରେ ବିଦ୍ୟୁତ ସେବା ବିପର୍ଯ୍ୟସ୍ତ। ଦୀର୍ଘଦିନ ଧରି କ୍ୟୁବାକୁ ଟାର୍ଗେଟ କରୁଛନ୍ତି ଟ୍ରମ୍ପ। ମାଦୁରୋଙ୍କ ଗିରଫଦାରୀ ପରେ ଆର୍ଥିକ ସମସ୍ୟାରେ କ୍ୟୁବା। ତୃଣମୂଳ କଂଗ୍ରେସକୁ ମୋଦିଙ୍କ ଟାର୍ଗେଟ। 15 ବର୍ଷର ଶାସନ କାଳରେ ଲୋକଙ୍କ ଟଙ୍କା ଲୁଟିବାରେ ପିଏଚଡି କରିଛି ଟିଏମସି। ଏପ୍ରିଲ 29 ପୂର୍ବରୁ ଆତ୍ମସମର୍ପଣ କରନ୍ତୁ ଟିଏମସି ଗୁଣ୍ଡା। ମେ 4ରେ ବିଜେପି ସରକାର ଗଠନ ନେଇ ମୋଦିଙ୍କ ଦୃଢ଼ୋକ୍ତି। ମେଦିନୀପୁର ଓ ବିଷ୍ଣୁପୁରରେ ନିର୍ବାଚନୀ ସଭାରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ବଢ଼ିଲା ଅଜିତ ଅଗରକରଙ୍କ କାର୍ଯ୍ୟକାଳ। ପୁଣି ଏକ ବର୍ଷ ପାଇଁ ମୁଖ୍ୟ ଚୟନକର୍ତ୍ତା ରହିବେ। 2027 ଦିନିକିଆ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ବିସିସିଆଇର ପଦକ୍ଷେପ। ଅଗରକରଙ୍କ କାର୍ଯ୍ୟକାଳରେ ତିନିଟି ଆଇସିସି ଟାଇଟଲ ଜିତିଛି ଭାରତ।